ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, କିଛି କଥା ନାହିଁ, ଭଗବାନ ଆପଣ ପ୍ରୋବ୍ଲେମକୁ ସବୁ ସମାଧାନ କରିଦେବେ। 3 ମାସ ହେଲା ଭ୍ଲଗ୍ ଆସିପାରୁନଥିଲା ମୋର କିଛି ପର୍ସନାଲି କାମ ପାଇଁ, ତେଣୁ ସେସବୁ ଇଗ୍ନୋର କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା ଆଜିର ଭ୍ଲଗ୍ରେ। ଆଜିର ଭ୍ଲଗ୍ଟି ହେଉଛି ଗୋଟେ କିଛି ସ୍ପେଶାଲ ଭ୍ଲଗ୍ ଅଛି। ମୋ ଭଉଣୀର ଆଜି ଆନିଭର୍ସରୀ। ଆଜି ଭଉଣୀ ପାଖକୁ ଏବେ ମୁଁ ବାହାରିଛି ଯିବି ବୋଲି। ମୋ ନିତ୍ୟକର୍ମ ସାରିକି ବାହାରିବି। ଆଜି କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ସକାଳୁ ସକାଳୁ ହନୁମାନ ଆମର ପଳେଇ ଆସିଲେଣି। ମୁଁ ତାଙ୍କୁ ସେଓ ଦେବି, ସେ ଖାଇବେ। ନିଅ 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 ନିଅ। ଜୟ ଶ୍ରୀରାମ। ଚାଲନ୍ତୁ ଆମେ କିଛି ମୋର କିଛି ମୁଁ ଏକ୍ସରସାଇଜ କରିକି ମୁଁ ମୋ କର୍ମରେ ବାହାରିବି। ଏବେ ଆଜି ଆମର ଫାଇନାଲ୍ ହେଇଗଲା, ବୋରିଂ ଖୋଳା ହେଉଥିଲା। ଫାଇନାଲ୍ କାମ ଆଜି ଆମର ସରିଗଲା। ପାଣି ବାହାରୁଛି ବର୍ତ୍ତମାନ, ଦେଖନ୍ତୁ। ଆଜି ଆମର ବୋରିଂ ଖୋଳା ସରିଗଲା। ଏଠି କମ୍ପ୍ରେସର ଲାଗିଛି। କମ୍ପ୍ରେସରରୁ ଯାହା ଗୋଳି ପାଣି ଯାହା ଟିକେ ଟିକେ ଅଛି, ସେଗୁଡ଼ା ସବୁ ବାହାର କରିଦେଉଛନ୍ତି। ତାପରେ ପାଇପ୍ ଲାଗିବ, ମଟର ଲାଗିବ, ପାଇପ୍ ଲାଗିବ, ଆଉ ଗୁଡ଼ାଏ କାମ ଅଛି। ବାପା, ବଡ଼ ବାପା ହେରିକା ସମସ୍ତେ ଛିଡ଼ା ହେଇଛନ୍ତି। ହଉ, ମୁଁ ଭଉଣୀ ପାଖକୁ ଯିବା ପାଇଁ ମୁଁ ରେଡ଼ି ହେଇଗଲାଣି। ଗାଡ଼ିରେ ସବୁ ଜିନିଷ ରେଡ଼ି କରିଦେଲି। ଏଇଟା ହେଉଛି ନୂଆ ବାଦାମବାଡ଼ି ବସଷ୍ଟାଣ୍ଡ। ପୁରା ଏପର୍ଯ୍ୟନ୍ତ ପୁରା ମାନେ ଆମ ଲିଙ୍କ ରୋଡ଼ରୁ, ନଈବନ୍ଧରେ ଲିଙ୍କ ରୋଡ଼ରୁ ପୁରା ଏଇ ବାଦାମବାଡ଼ି ପର୍ଯ୍ୟନ୍ତ ପୁରା ରୋଡ଼ ସାଇଡ଼୍ରେ ପୁରା ଗଛ ଫଛ ପୁରା କଟା ହେଇଯାଇଛି, ନୂଆ ପ୍ରୋଜେକ୍ଟ ହେବ ବୋଲି। ଦେଖନ୍ତୁ, ପୁରା କାମ ଚାଲିଛି ଏପଟେ ନଈ ସାଇଡ଼୍ରେ। ମୁଁ ମୋ ଭଣଜା ପାଖରେ ଆସି ପହଞ୍ଚିଗଲି। ଦୁଷ୍ଟ ହେଉଛି, ଏଇ 2 ଦିନ ହେଲା ପଡ଼ିଯାଇଥିଲା। କେଉଁଠି ବାବା ତମେ ପଡ଼ିଥିଲ ବାବା? କେଉଁଠି ପଡ଼ିଥିଲ ତମେ? ମାମୁଁ ନା ତୁମର କ'ଣ? ପିଣ୍ଟୁ। ଆଇନା?
ସୁକାନ୍ତି।
ସୁକାନ୍ତି, ସମସ୍ତଙ୍କ ନାଁ ତ ଜାଣିନୁ। ଆଜି ମୋ ଭଉଣୀର ଆନିଭର୍ସରୀ, ସେଥିପାଇଁ ତାକୁ ଏ ଶାଢ଼ୀଟା ମୁଁ ଗିଫ୍ଟ କରୁଛି। ଦେଖିଲେ କେମିତି ହେଇଛି କ୍ୟାଟଲଗ୍ଟା ଦେଖନ୍ତୁ।
ମୋ ଭଣଜା ପାଇଁ ବି, ତା ପାଇଁ ବି ଟି ସାର୍ଟ ଆସିଛି। ବାବା, ବାବାରେ, ହଁ।
ତେଜ ଡାକିଲେ କଣ କହିବ?
ତେଜ, ତେଜ ଦେଖିଲେ କ'ଣ କହିବ ବାବା? ଆଜ୍ଞା।
ଆଉ ତୁମେ କଣ ଖାଇଛ? ଭାତ ଆଉ କଣ? ହାଁ, ଅଣ୍ଡା ଖାଇ।
ଅଣ୍ଡା ଖାଇ।
ବଢିଆ ହେଇଛି।
ବର୍ତ୍ତମାନ ଆମ ଲଞ୍ଚରେ ଭେଜ୍ ବିରିୟାନୀ। ବାବୁନୁ, ବାବୁନା, ଖାଇଦେବା, ଖାଇଦେଇ ମୁଁ ଯିବି।
ବାବୁନୁ କଣ କହୁଛି ଟିକେ ଦେଖା ତାକୁ।
ବାବା, ସୁଶାନ୍ତ, ଆସ, ବସ। ଭେଜ୍ ବିରିୟାନୀ, ଇଏ ହେଉଛି ଆମର କଚମ୍ବର। ଏଇଠି କ'ଣ ହେଇକିରେ?
ଏଇଟା କଣ? ଏଇଟା କଣ?
ପନିର ସୁପ୍ଟା। ଏ ବାବା, ବାବା, ମୁଁ ଲେଟ୍ ହେଲାଣି, ମୁଁ ଖାଇଦେଇକି ବାହାରିବି ପା। ମୋ ଭଉଣୀ ପାଖରୁ ବର୍ତ୍ତମାନ ପଳେଇ ଆସିଛି। ବର୍ତ୍ତମାନ ମୁଁ ତ୍ରିଶୁଳିଆ ବ୍ରିଜ୍ ଉପରେ ଅଛି। ବାଲିଯାତ୍ରାର ଗେଟ୍ ଗୋଟେ ତ୍ରିଶୁଳିଆ ବ୍ରିଜ୍ ଉପରେ ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଟକ ବାଲିଯାତ୍ରା 2023 ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା, ବାଲିଯାତ୍ରା ବାଟେ ଯିବା। ଚାଲନ୍ତୁ ଦେଖିବା ସେ ବାଟେ, ଆପଣମାନଙ୍କୁ କିଛି ଝଲକ ଦେଖେଇ ଦେଖେଇ ଯିବା। ଚାଲନ୍ତୁ। ଦେଖନ୍ତୁ, ରୋଡ଼ ସାଇଡ଼ରେ ସବୁ ପଡ଼ିଗଲାଣି। ଏଇଟା ହେଉଛି ମେନ୍ ଗେଟ୍। ଦେଖନ୍ତୁ, ପୁରା ଡାଇରେକ୍ଟ ଏଠି ଦେଖାଯାଉଛି ବାଲିଯାତ୍ରା 2023। ବଢ଼ିଆ ଷ୍ଟେଜଟା ହେଇଛି। ଭିତରେ ବି ବହୁତ ଷ୍ଟଲ୍ ପଡ଼ିଯାଇଛି। ସବୁ ଷ୍ଟଲ୍ କାମ ସରିଗଲାଣି, କାହିଁକିନା ପରଦିନ ବାଲିଯାତ୍ରା। ରୁଚିର ସବୁ ବେଲୁନ ଗୁଡ଼ା ସବୁ କେମିତି ଉଡ଼ୁଛି ଉପରେ ସବୁ। ଦେଖନ୍ତୁ, ବାଲିଯାତ୍ରା ଭିତରେ ମୁଁ ଅଛି ଏବେ। ଏଇଟା ହେଉଛି ଓର୍ମା ସେଣ୍ଟର। ଆଜି 26 ତାରିଖ ହେଲା, 28 ତାରିଖଠୁ ଷ୍ଟାର୍ଟ। ଆଉ ପାଣି ଫାଣି ପକେଇକି ପୁରା ମାନେ ଧୂଳି ବନ୍ଦ କରିଦେଇଛନ୍ତି ପୁରା। ହଉ, ଏବେ ଚାଲନ୍ତୁ ଯିବା ଆମେ ଆଉ।
Yeah.